ଭୁବନେଶ୍ୱର ବାହାଇ ଭବନରେ ଆମ କାହାଣୀ ଗୋଟିଏ ନାମକ ଅନ୍ତର୍ଜାତୀୟ ଆଲୋଚନାଚକ୍ର। ବିଶ୍ୱରେ ଲିଙ୍ଗଗତ ସମାନତା, ମହିଳା ସଶକ୍ତିକରଣ ଏବଂ ମାନବିକ ଅଧିକାର ତଥା ମହିଳାଙ୍କ ସମ୍ମାନରେ ଏହି ଅଭିଯାନ ସାରା ବିଶ୍ୱ ଜାରି ରହିଛି। କାର୍ଯ୍ୟକ୍ରମରେ ଓଡ଼ିଶାର ପୂର୍ବତନ ସୂଚନା କମିଶନର ଜଗଦାନନ୍ଦ, ବିଶିଷ୍ଟ ସମାଜସେବୀ ତଥା ମହିଳା କମିଶନର ପୂର୍ବତନ ସଭ୍ୟା ନମ୍ରତା ଚଢା, ସ୍ନେହାଞ୍ଜଳି ମହାନ୍ତି, ଭାଷାବିତ୍ ତଥା ବାହାଇ ଗବେଷକ ପ୍ରଫେସର ଶଶିକାନ୍ତ ପାଣିଗ୍ରାହୀ ଏବଂ ବିଶିଷ୍ଟ ଅନ୍ତର୍ଜାତୀୟ ଶିକ୍ଷାବିତ୍ ତଥା ଶାନ୍ତି ଗବେଷିକା ନଦିଆ ମୋଗବେଲପୁର ଯୋଗଦେଇ ଆଲୋଚନା କରିଥିଲେ। ଏହା ସହିତ 40 ବର୍ଷ ପୂର୍ବେ ଇରାନର ସିରାଜ ସହରରେ 10 ଜଣ ମହିଳାମାନଙ୍କ ସହ ଘଟିଥିବା ଦୁଃଖଦ ଆଉ ବର୍ବର ଘଟଣାଟିର ସ୍ମୃତିଚାରଣ କରିଥିଲେ।
ସୋସାଇଟିର ଗୋଟେ ସ୍କିଲ୍ଡ ଆର୍କିଟେକ୍ଟ ଥାଏ, ସେ ସୋସାଇଟିକୁ ଗଢ଼ି ବି ପାରେ ଆଉ ସେ ସୋସାଇଟିକୁ ଧ୍ୱଂସ ବି କରିପାରେ। ତ ଆଜିର ଷ୍ଟୋରି ହେଉଛି 10ଟା ବାହାଇ ଓମେନ୍ଙ୍କ ବିଷୟରେ, ଯେଉଁମାନେ ନିଜର ଆଇଡେଣ୍ଟିଟି, ଯେଉଁମାନେ ନିଜର ରିଲିଜନ୍ ଗିଭ୍ ଅପ୍ କରିବାକୁ ରାଜି ହେଲେନି। ସେମାନେ ବହୁତ କଷ୍ଟ, ବହୁତ, ଆପଣ ଜାଣିଥିବେ ଇରାନରେ କେଉଁ ଟାଇପ୍ର ଟର୍ଚର୍ ହୁଅନ୍ତି ସେଠି ଲୋକମାନେ। ସେମାନେ 10 ଜଣ ଖୁସି ଖୁସି ସେଇ ଟର୍ଚର୍ ସହିକି ମଧ୍ୟ ନିଜ ଆଇଡେଣ୍ଟିଟି ଗିଭ୍ ଅପ୍ କଲେନି ଆଉ ସେ ଖୁସି ଖୁସି ରେଡ଼ି ହେଇଗଲେ ଫାଶୀ ଚଢ଼ିବାକୁ। ଆଉ ତ ଏଥିରୁ ଆମକୁ ଶିଖିବାକୁ ମିଳୁଛି କି ଗୋଟେ ସ୍ତ୍ରୀ ଲୋକ ନିଜ ଜୀବନ ବି ଦେଇପାରିବ ସୋସାଇଟିର ମଙ୍ଗଳ ପାଇଁ, ସମସ୍ତଙ୍କର ଆଇଡେଣ୍ଟିଟି, ନିଜର ଆଇଡେଣ୍ଟିଟି ରଖିବା ପାଇଁ ଆଉ ସମସ୍ତଙ୍କୁ ଗୋଟେ ହୋପ୍ ଦେଇପାରିବ।
ଖାଲି ବାହାଇ କମ୍ୟୁନିଟି ନେଇ ଅନ୍ୟ କମ୍ୟୁନିଟିର ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ବହୁତ ପ୍ରକାର ନିର୍ଯାତନା ସହିବାକୁ ପଡ଼ୁଛି। ତେଣୁ ଏହି ମାନବାଧିକାରର ଯେଉଁ ଉଲ୍ଲଙ୍ଘନ ହେଉଛି, ତା ପାଇଁ ଆମେ କେମିତି ସାରା ମାନବ ଜାତିକୁ ଜାଗ୍ରତ କରିବା, ଏଇଥିପାଇଁ ଆମେ ସାରା ବିଶ୍ୱରେ ଏକ କହିପାରୁ ଏକ ଜାଗ୍ରତତା ଆରମ୍ଭ କରିଛୁ, ଯାହା ପାଇଁ ଆମର ଗତ 18 ତାରିଖ ଦିନ ଗୋଟେ ଟ୍ୱିଟର ଷ୍ଟର୍ମ ହେଇଥିଲା। ସେଥିରେ ଭାରତୀୟ ବାହାଇମାନେ 56,000ରୁ ଅଧିକ ଟ୍ୱିଟ୍ କରିଥିଲେ ଏହି ମାନବାଧିକାରକୁ ନେଇ ଆଉ କେମିତି ନାରୀ ପୁରୁଷ ତାର ସମାନତାକୁ ଇଏ କରିବ।